ଦେଖ, ଆଜିର ପାଗ କେନ୍ତା ହେଇଛି ଆମର ଇଆଡ଼େ। ବହୁତ ପବନ ମାରୁଛେ, ଧୀରେ ଧୀରେ ଆରମ୍ଭ ହେଲାନ। ଆମର୍ ଘରେ ଅଧା ଲୋକ୍ ବନେଇ ଶୁଖେଇଥିଲେ ଯେ ତାହାକେ କାଢ଼ିଦେଲେନ। ଆର୍ ମୋର୍ ମା କିନି ଆଇସ୍ କରା ମାରିପାରେ ବୋଲି କହିଲେ, ଏନ୍ତା କିନି ଯେତେ ବାରିରେ ଟମାଟୋ ଥିଲା ସେଟା ବି ତୁଲବାର୍ ଲାଗି ଯାଇଛେ। ଆଗ୍କେ ଦେଖ କାଣା କାଣା ହଉଛି। ମୁଇଁ ଟିକେ ଆମର୍ ବାଏର୍ ଆଡ଼େ ଯାଇଥିନି, ମତେ ବହୁତ ଥଣ୍ଡା ହେଇଛେ, ସେଥିର୍ ଲାଗି ଟିକେ ମୁଇଁ ଯେନ୍ ଟିକେ ଭଲ୍ ଲାଗ୍ଲା, ଏନ୍ତା ବାହାରକେ ଆଇନି, ଏନ୍ତା ପବନ ମାରୁଥିଲା ଯେ ଭଲ୍ ଲାଗ୍ଲା, ବାହାରକେ ଯାଇଛେ। ଆର୍ ମୋର୍ ମା ଯେତେବେଳେ ତୁଲୁଥିଲା, ମୁଇଁ ଟିକେ ଟିକେ ତାର୍ ଭିଡ଼ିଓ କରିଛେଁ, ପବନ କେନ୍ତା ଆଉଛେ। ଟମାଟୋ ସବୁ କରା ମାରିଦେଲେ ଭିତ୍କି ଯିବା ବୋଲି ଡର କିନି ମିଟିଂରୁ ଆଇଲା କି ତରସର ଯାଇଛେ ନ ତୁଲବାର୍ ଲାଗି। କେନ୍ତା ଲାଗୁଛି ଆପଣମାନଙ୍କର ଆଡ଼େ ପାଗ୍ କେନ୍ତା ହେଇଛି? ପୁରା ବଢ଼ିଆ ଦିଶୁଥିଲା, ଟିକେ ଟିକେ ବଢ଼ିଆ ଖରା ହଉଥିଲା, ତାପରେ ସାଙ୍ଗେ ସାଙ୍ଗେ ତାର୍ ଚେଞ୍ଜ ହେଇଗଲା ପାଗର। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଆପଣମାନଙ୍କର ଆଗେ କେନ୍ତା ପାଗ ହେଇଯାଇଛେ, ମୋତେ କମେଣ୍ଟ କରି କହିବେ। ଦେଖ, ଏଇଟା ଛୋଟ ଛୋଟ କୁକୁର ଛୁଆମାନେ ବୁଲୁଛନ୍। ମିର୍ଚା ଗଛରେ ମିର୍ଚା ବି ଦେଖ ଫଲି ସାରିଲାନ। ବହୁତ କରସି, ମୁଇଁ ତ ଖାଏନି। ଧନିଆ ପତ୍ର କେଡ଼େ କେଡ଼େ, ଆଗରୁ ଦେଖିଥିଲ ମୋଟା କେତେ ଛୋଟ ଛୋଟ ହେଇଥିଲା, ଏବେ ଦେଖ ଫୁଲ ଫୁଟି ଆସିଲାନ। ଟମାଟୋ କେତେ ତୋଲିଛେ ଦେଖ ମୋର୍ ମା। ଟିକେ କଞ୍ଚା ହେଇଛେ, 2 ଦିନ ଗଲା ପରେ କେନ୍ତା ତାର୍ କଲର୍ ହେଇଯାଏସି ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି। ମୁଇଁ ଆର୍ କାଣା କାଣା ମୋର୍ ବାରି ଫଲିଛି, ସେଟା ଦିନେ କାଲି ତୋଲମି ଆର୍ ଦେଖାମି। ବହୁତ ଜିନିଷ୍ ଫଲୁଛି ହେଲା।